ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ ହୋଇଛି। କଟକର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା 25 ଲକ୍ଷ ଟଙ୍କା ଏବଂ ନୋଏଡ଼ାରେ ଥିବା ଏକ ମିଡିଆ ଗ୍ରୁପର ସମ୍ପତ୍ତି ମିଶି ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଇଡି ଏ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅଣବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରିଥିବାରୁ ଏ ସମ୍ପତ୍ତି ଆଟାଚ୍ କରାଯାଇଥିବା ଇଡି କହିଛି। ରିଜର୍ଭ ବ୍ୟାଙ୍କ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ବିନା ଅନୁମତିରେ ସଂସ୍ଥା ଖୋଲି ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରାଯାଇଥିବା ଅଭିଯୋଗ ହୋଇଥିଲା।
ମୋ ପ୍ରପର୍ଟି କଣ ଆଟାଚ୍ କରୁଛନ୍ତି? କୋଉ ପ୍ରପର୍ଟି ମୋର ଅଛି ତ ନାହିଁ ତ ଜମା। 3 କୋଟି 92 ଋଣ ଅଛି, ଆଉ ଆଟାଚ୍ କଣ କରିବେ? ମୋର ଗୋଟେ ଋଣ ଟଙ୍କା ଥିଲା କୋଟିଏ 15, ଆଉ ଗୋଟେ ଥିଲା ୟୁକୋ ବ୍ୟାଙ୍କର ବୋଧେ ସେଟା 60 ଟଙ୍କାରୁ 25 ଲକ୍ଷ ଥିଲା ଗୋଟେ ବ୍ୟାଙ୍କ। 25 ଲକ୍ଷ ଟଙ୍କା। ଆମ ଘର ସମ୍ପୂର୍ଣ୍ଣ ହେଇନି, ଘର ଚାଲିଛି ତ। ତେଣୁ ସେଇ ଟଙ୍କାଟା ଥିଲା, ସେଇ ଟଙ୍କାଟାକୁ ସେ ରଖିଛନ୍ତି। ଯେହେତୁ ଆମକୁ ଜାମିନ ବେଳେ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଏ, ସେଇ 25 ଲକ୍ଷ ଟଙ୍କା ସେ ସେଟାକୁ ବୋଧେ ସେଟାକୁ ରଖିଛନ୍ତି ବ୍ୟାଙ୍କକୁ। 3 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ନାହିଁ ମୋର, 3 କୋଟି 92 ଲକ୍ଷ ଟଙ୍କା ଋଣ ଅଛି। ଏଇଟା ମୋ କେସ୍ଟା, ଏଇଟା ପିଓରଲି ଗୋଟେ ଇଏ କେସ୍। ଏ କେସ୍ଟା ମାନେ ମୁଁ ମୂଳରୁ ଯାହା କହିଛି ଆଜି ବି ଷ୍ଟାଣ୍ଡ କରୁଛି ସେୟା। This is a land deal that will prove in the court of the law. ଋଣ କୋଟିଏ 15 ଋଣରୁ ଯୋଉ 25 ଲକ୍ଷ ଥିଲା ସେଇଟାକୁ ଆଟାଚ୍ କରିଛନ୍ତି, ଋଣ ଟଙ୍କା ଋଣ।
ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ଗୋଟେ ପଟେ ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ଆଟାଚ୍ କରିଛି ଇଡି ଏବଂ ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା କି ଇଏ ଲୋନ୍ ଟଙ୍କା ଥିଲା।
ନିଶ୍ଚିତ ଭାବରେ ସେ ଯେଉଁ କଥା କହୁଛନ୍ତି, ଯେଉଁ ଲୋନ୍ର କଥା କୁହାଯାଏ, ତାଙ୍କ ବିରୁଦ୍ଧରେ ଲୋନ୍ ଥାଇପାରେ, କିନ୍ତୁ ଯେଉଁ 25 ସେଥିରେ ଦେଖନ୍ତୁ ସ୍ପଷ୍ଟ ଭାବରେ ଯଦି ଦେଖିବେ, ଇଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ 3 କୋଟି 92 ଲକ୍ଷ ଟଙ୍କା ଆଟାଚ୍ କରାଯାଇଛି, ସେଥି ଭିତରେ ରହିଛି 25 ଲକ୍ଷ ଟଙ୍କା ଯାହାକି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର, ଏବଂ ବାକି ଯେଉଁ ପଇସା ରହିଛି ସେ ପଇସା ରହିଛି ଯେଉଁ ମିଡ଼ିଆ ସଦୃ, ଯେଉଁଥିରେ କି ଏସ୍ଟିଭି ସମାଚାର ନାମରେ ଗୋଟେ ଅଫିସ୍ କରାଯାଇଥିଲା, ଯେଉଁଠିକି ଗାଜିଆବାଦ ବା ଉତ୍ତରପ୍ରଦେଶର ନୋଇଡ଼ାରେ, ଯେଉଁଠିକି ଗୋଟେ 24 ଆୱାର ନ୍ୟୁଜ୍ ଚ୍ୟାନେଲର ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିରେ ମଧ୍ୟ ଏ ପ୍ରପର୍ଟି ଏତିକି ପଇସା ଇନଭେଷ୍ଟ କରାଯାଇଥିଲା, ଯେଉଁଥିରେ କି ସେଠି ଯେଉଁ କୁହାଯାଉଛି ଅସ୍ଥାବର ସମ୍ପତ୍ତି ରହିଛି, ସ୍ଥାବର ସମ୍ପତ୍ତି ରହିଛି, ଏଥି ଭିତରେ 25 ଲକ୍ଷ ପ୍ରଭାତ ବିଶ୍ୱାଳଙ୍କର, ବାକି ପଇସା ରହିଛି ଯେଉଁ ମିଡ଼ିଆ କନସଲଟାଣ୍ଟର ନାଁରେ ଯେଉଁ କରାଯାଇଥିଲା ଏସ୍ଟିଭି ସମାଚାର। ତେବେ ଯାହା ବି ତାଙ୍କର ହୁଏତ ଲୋନ୍ ଥାଇପାରେ, ସେ ଦେଖେଇ ଥାଇପାରନ୍ତି ମୋର ଏତିକି ଟଙ୍କା ଲୋନ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ କୁହାଯାଉଛି 25 ଲକ୍ଷ ଟଙ୍କା, ଏବଂ ଯେତେବେଳେ ପ୍ରଥମେ ସେ ଏହା ମଧ୍ୟ କହୁଥିଲେ ଯେ ଯେଉଁ ଜାମିନ ପାଇଁ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି ସେ ପଇସା ଏ ନୁହଁ, କାରଣ ସେ ପଇସା ତା ଜାଗାରେ ଡିପୋଜିଟ୍ ରହିଥିବ। ଯେତେବେଳେ ତାଙ୍କର ଆଉ ଜାମିନ ଯଦି ମାମଲାରୁ ସେ ଦୋଷମୁକ୍ତ ହୁଅନ୍ତି, ଜାମିନ ପାଇଁ ଡିପୋଜିଟ୍ କରିଥିବା 25 ଲକ୍ଷ ଟଙ୍କା ମଧ୍ୟ ସେ ଫେରସ୍ତ ପାଇବେ। କିନ୍ତୁ ଦୋଷମୁକ୍ତ ଯଦି ହୁଅନ୍ତି, ଏଇ ଯେଉଁ 25 ଲକ୍ଷ ଟଙ୍କା ଯାହାକି ତାଙ୍କ ପତ୍ନୀ ଯେପରି କହୁଥିଲେ ଯେ ଦୁଇଟି ପର୍ଯ୍ୟାୟରେ ଆମେ ତାଙ୍କଠାରୁ ଆଣିଥିଲୁ ଜମା ବିକେ ଅଗ୍ରିମ ବାବଦରେ, ଥରେ 15 ଲକ୍ଷ ଏବଂ ଥରେ 10 ଲକ୍ଷ, ଏଇ ଯେଉଁ 25 ଲକ୍ଷ ଟଙ୍କା ଥିଲା ସେ ସମ୍ପୃକ୍ତ ବ୍ୟାଙ୍କରେ ରହିଥିଲା। ହୁଏତ ଯେତେବେଳେ ତଦନ୍ତ ଭିତରେ ସିବିଆଇ ଯେତେବେଳେ ତଦନ୍ତ କରୁଥିଲା, ସିବିଆଇ ଜାଣିବାକୁ ପାଇଲା ଯେ ସିସୋର ଆକାଉଣ୍ଟରୁ ଯେଉଁଟାକି ପ୍ରକୃତରେ ଚିଟଫଣ୍ଡ କେଳେଙ୍କାରୀରେ ଜଡ଼ିତ ଥିଲା, ଯେଉଁଥିରେ କି ସାଧାରଣ ଜମାକାରୀଙ୍କ ଠାରୁ ବିନା କୌଣସି ଆରବିଆଇର ପରମିସନ, ବିନା କୌଣସି ଷ୍ଟକ୍ ଏକ୍ସଚେଞ୍ଜର ଲିଷ୍ଟିଂ ବିନା ଯେଉଁମାନେ ମାର୍କେଟରୁ ପଇସା ଉଠାଉଥିଲେ, ସେ ସଂସ୍ଥା ଭଳି ଗୋଟେ ସଂସ୍ଥା ସିସୋର ଯିଏ ରହିଥିଲା, ସେଇ ଯେଉଁ ପଇସା ଲଗେଇ ଦେଇଥିଲା ସାଧାରଣ ଜମାକାରୀଙ୍କ କତିରୁ, ସେ ପଇସାରୁ 3 କୋଟି 92 ଲକ୍ଷ ଟଙ୍କା ଏଇ ଦୁଇଟି ସଂସ୍ଥାକୁ ଡାଇଭର୍ଟ ହୋଇଥିଲା। ତେଣୁ ବାକି ଯେମିତି ସିସୋର ଯେଉଁ ନିଜସ୍ୱ ନିଜ ନାଁରେ ଯେଉଁ ପ୍ରପର୍ଟି ସବୁ ରହିଥିଲା, ତାକୁ ଯେମିତି 400 500 କେତେ ଏକର ଜମି ମଧ୍ୟ ସେତେବେଳେ ସିସୋର ଯେଉଁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଜମି ରଖିଥିଲା ସିସୋର, ତାକୁ ମଧ୍ୟ ଜବତ କରାଯାଇଛି। ତେବେ ଯାହା ବି ହେଉନା କାହିଁ, ଏଇ ଯେଉଁ 3 ଲକ୍ଷ 92 3 କୋଟି 92 ଲକ୍ଷ ଟଙ୍କାର କଥା କୁହାଯାଉଛି, ଏଥିରେ କେବଳ ପ୍ରଭାତ ବିଶ୍ୱାଳଙ୍କର 25 ଲକ୍ଷ ରହିଛି, ଯେଉଁଟାକି ଦୁଇଟି ପର୍ଯ୍ୟାୟରେ କଟକ ଏସ୍ବିଆଇ ବ୍ରାଞ୍ଚରେ ତାଙ୍କ ନାଁରେ ଡିପୋଜିଟ୍ ରହିଥିଲା, ଯେଉଁଟାକୁ ଇଡି ପ୍ରାଥମିକ ପର୍ଯ୍ୟାୟରେ ସିବିଆଇ ଅନୁମାନ କରିଥିଲା ବା ସିବିଆଇ ହୁଏତ କିଛି ପ୍ରମାଣ ପାଇଥିଲା ଯେ ଏଇ ସମ୍ପୃକ୍ତ ପଇସା ଜମାକାରୀଙ୍କ ବିକ୍ରି ଲବ୍ଧ ଜମାକାରୀଙ୍କ ଜମା ଟଙ୍କାରୁ ଯେଉଁଟାକି ସିସୋର ତାଙ୍କୁ ଡାଇଭର୍ଟ କରିଥିଲା ବା ସିସୋର ୟାଙ୍କୁ କୌଣସି ପ୍ରକାର ପ୍ରମୋସନ ଏବଂ ପଲିଟିକାଲ ପାଟ୍ରୋନେଜ୍ ପାଇଁ ଦେଇଥିଲା ବୋଲି ସେ ପ୍ରକାର ଅଭିଯୋଗ କରିଥିଲା ସେତେବେଳେ। ତେବେ ଯାହା ବି ହେଉନା କାହିଁ, ଯେତେବେଳେ ମାମଲା ଯେ ପର୍ଯ୍ୟନ୍ତ ରହିଥିବ, ଯେ ପର୍ଯ୍ୟନ୍ତ କୌଣସି ପକ୍ଷ ଯାଉଥିବେ ଉପରକୁ, ସେ ପର୍ଯ୍ୟନ୍ତ ଏ 25 ଲକ୍ଷ ଟଙ୍କା ତାଙ୍କର ଆଟାଚ୍ ହେଇକି ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଦୋଷମୁକ୍ତ ହୁଅନ୍ତି ଏବଂ ଯଦି ସେ ଦର୍ଶାଇବା ସମ୍ଭବପର ହୋଇପାରେ ତାଙ୍କ ପକ୍ଷରେ ଯେ 25 ଲକ୍ଷ ଟଙ୍କା ପ୍ରକୃତ ପକ୍ଷେ ସେ ଜମି ବିକ୍ରି କରିବା ଲାଗି ଆଡଭାନ୍ସ ଆଣିଥିଲେ ବୋଲି, ତାହେଲେ ହୁଏତ ଦୋଷମୁକ୍ତ ହେବେ ଏବଂ ସେତେବେଳେ ଏ 25 ଲକ୍ଷ ଟଙ୍କା ଫେରି ପାଇବେ। ରଶ୍ମି,
ତ ମିଡିଆ ଗ୍ରୁପର ଯେଉଁ ସମ୍ପତ୍ତି ଆଟାଚ୍ ହୋଇଛି, ଇଏ କ'ଣ କେବଳ ପ୍ରଭାତ ବିଶ୍ୱାଳଙ୍କର ନା ଆଉ ଅନ୍ୟମାନେ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ମଧ୍ୟ ସମ୍ପତ୍ତି ଆଟାଚ୍ କରିଛି ଇଡି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆଟାଚ୍ କଥା କୁହାଯାଉଛି, କେବଳ ଇଡିର ଏଇ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଜାରି ରହିଛି। କାରଣ ଦେଖନ୍ତୁ, ଓଡ଼ିଶାରେ ସେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମାତ୍ର 42ଟି କମ୍ପାନୀର ଯେଉଁ ଚିଟଫଣ୍ଡ କମ୍ପାନୀଙ୍କର ତଦନ୍ତ କରିବା ଲାଗି କୁହାଯାଇଥିଲା। ସିବିଆଇ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ କରାଯାଇଥିଲା ଏବଂ ସିବିଆଇ ଯେତେବେଳେ ତାଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ଜମା ଟଙ୍କା କୁହାଯାଉ ଏବଂ ଯେଉଁ ପ୍ରକାର ସମ୍ପତ୍ତି ବାଡ଼ି ସେମାନେ କ୍ରୟ କରିଥିଲେ, ଯେପରି ଜମି ଦେବା ନାଁରେ ଠକେଇ ଚାଲିଥିଲା, ତେଣୁ ବ୍ୟାପକ ପରିମାଣ ଜମି ବିଭିନ୍ନ ସ୍ଥାନରେ କିଣାଯାଇଥିଲା, ସେସବୁ ଜମିଗୁଡ଼ିକ ମଧ୍ୟ ଆଟାଚ୍ କରାଯାଇଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଯେତେବେଳେ ବର୍ତ୍ତମାନ ଜଣେ ପୂର୍ବତନ ବିଧାୟକ ହିସାବରେ ସେ ଗିରଫ ମଧ୍ୟ ହୋଇଥିଲେ, ସିବିଆଇ ତାଙ୍କୁ ଗିରଫ କରିଥିଲା। ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ ଯେକୌଣସି ଅପରାଧ ହେଇଥାଉ ନା କାହିଁକି, ଯେପରି ଆପଣ ଦେଖନ୍ତୁ ସେ ପାର୍ଥ ଚାଟାର୍ଜୀଙ୍କ କଥା, ଯେଉଁ ୱେଷ୍ଟବେଙ୍ଗଲ ଶିକ୍ଷା କେଳଙ୍କାରୀର କଥା, ପଇସା ଯେଉଁଠି ଇଡି ସେଇଠି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ କରାଯାଉଥିଲା ଯେ କେଉଁଠି ତଦନ୍ତ, ତେଣୁ ଚିଟଫଣ୍ଡର ତଦନ୍ତ କରୁଛି ସିବିଆଇ, କିନ୍ତୁ ଯେତେବେଳେ ପଇସାର ଗନ୍ଧ ବାହାରିଲା, ଯେତେ ବ୍ୟାପକ ପରିମାଣର ପଇସାର ଇନଭଲଭମେଣ୍ଟର କଥା ଆସିଲା ଏବଂ ଯେତେବେଳେ ଠୁଳ ଠୁଳ ପଇସାର ସନ୍ଧାନ ମିଳିଲା ଏବଂ ଏଇ ପଇସାକୁ ପ୍ରଥମ ପର୍ଯ୍ୟାୟରେ ସିବିଆଇ ପକ୍ଷରୁ ଏ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା ବା ଅଚଳ କରାଯାଇଥିଲା। ସେହି ଦିନଠାରୁ ଆକାଉଣ୍ଟ ଅପରେଟ୍ କରାଯାଉ ନାହିଁ। ସେଇ 25 ଲକ୍ଷ ଟଙ୍କା ସେଇଟାରେ ପଡ଼ି ରହିଛି, ତା ଭିତରେ ସୁଧ ବି ମିଳିଥିବ। କିନ୍ତୁ ତା ଭିତରେ ବି ଯେତେବେଳେ ଇଡି ସନ୍ଧାନ ପାଇଲା, ଇଡି ସେ ପ୍ରପର୍ଟିକୁ ଆଟାଚ୍ କରିବାର ଯେଉଁ ନିୟମ ରହିଛି ସେଇ ଆଧାରରେ 25 ଲକ୍ଷ ଟଙ୍କାକୁ ଆଟାଚ୍ କରିଛି ଏବଂ ବର୍ତ୍ତମାନ ଇଡି ତାକୁ କବ୍ଜାରେ ନେଇଛି ବୋଲି କୁହାଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳ ତାକୁ ସବଷ୍ଟାନ୍ସିଏଟ୍ କରିବେ, କୋର୍ଟ ଅଫ୍ ଲରେ ତାକୁ ବୁଝେଇବାକୁ ଚେଷ୍ଟା କରିବେ, କୋର୍ଟରେ ପ୍ରମାଣ ତଥ୍ୟ ପ୍ରମାଣ ଉପସ୍ଥାପନ କରିବେ ଯେ ପ୍ରକୃତରେ ଯେଉଁ 25 ଲକ୍ଷ ଟଙ୍କା କଥା କୁହାଯାଉଛି ଇଏ କୌଣସି ଚିଟଫଣ୍ଡ କେଳଙ୍କାରୀର ପଇସା ନୁହଁ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କର ପଇସା ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜେନୁଇନ୍ ବିଜନେସ୍ କାରଣ ବା କୌଣସି ଗୋଟେ ଆଡଭାନ୍ସ ଯେମିତି କହୁଥିଲେ ସେ ବା ଋଣ କରିଥିଲେ, ଯାହା ବି ସେ ଯୁକ୍ତି ଦର୍ଶାଉଛନ୍ତି ତାକୁ ଯଦି ପ୍ରମାଣ କରିବାରେ ସଫଳ ହେବେ ତାହେଲେ ହୁଏତ ଏ 25 ଲକ୍ଷ ଟଙ୍କା ସେ ଫେରି ପାଇବେ, ନହେଲେ ସେ ପର୍ଯ୍ୟନ୍ତ ଏ ପଇସା ବର୍ତ୍ତମାନ ଇଡି କବ୍ଜାରେ ହିଁ ରହିବ।
ଓକେ, ଇଡି କବ୍ଜାରେ ହିଁ ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରଭାତ ବିଶ୍ୱାଳଙ୍କର ଏ ସମ୍ପତ୍ତି ଯେ ଦେଖିବା ଆଟାଚ୍ ହୋଇଛି, କଟକ ଏସ୍ବିଆଇରେ ଥିବା ପ୍ରଭାତଙ୍କ 25 ଲକ୍ଷର ବ୍ୟାଙ୍କ ବାଲାନ୍ସ ଆଟାଚ୍ କରିଛି ଇଡି। ନୋଏଡ଼ାରେ ଥିବା ଏମ୍ଏସ୍ ମିଡ଼ିଆ ଗ୍ରୁପର ସମ୍ପତ୍ତି ମଧ୍ୟ ଆଟାଚ୍ ହୋଇଛି। ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ତେବେ କିଛି ସମୟ ପୂର୍ବରୁ ପ୍ରଭାତଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ଓଟିଭିକୁ କ'ଣ ପ୍ରତିକ୍ରିୟା ଦେଇଥିଲେ ଶୁଣିବା।
3 କୋଟି 92 ଲକ୍ଷ କେଉଁଠି ଅଛି, ମୋତେ ତ ଶୁଣିକି ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। 25 ଲକ୍ଷ ତ ସେଟା ତ ସମସ୍ତେ ଜାଣିଛନ୍ତି, ସେଟା ତ ବିଗତ ଦିନଠୁ ଆମେ ପ୍ରଶାନ୍ତ ଦାସଠୁ ଜମି କିଣିବା ପାଇଁକି ଅଣା ହେଇଥିଲା, ସେସବୁ ତ କଥା ସରିଥିଲା। ପୁଣି ଆଜି ହଠାତ୍ ଏଇଟା କ'ଣ, ମୁଁ ବି ତ ଆଶ୍ଚର୍ଯ୍ୟ।
ମ୍ୟାଡ଼ାମ, ଏଇ ଯୋଉ ପ୍ରପର୍ଟି 3 କୋଟି 92 ଲକ୍ଷ ଟଙ୍କାର କୋଉଠୁ ଆସିଲା?
ମୁଁ ଜମା ଜାଣିନାହିଁ, ମୁଁ ଜମା ଜାଣିନାହିଁ।
ମ୍ୟାଡ଼ାମ, ଏଇ ଯୋଉ ଗୁରୁ କନସଲଟାଣ୍ଟ ସେଟା ଆଜ୍ଞା,
କିଛି ମୁଁ କିଏ ଚିହ୍ନେ? ମୁଁ ତ କିଛି ଜାଣିନି, ମୁଁ ତା ଉତ୍ତର ଦେଇ ହିଁ ପାରିବି ନାହିଁ, ଜାଣିନି ମୁଁ ଏକଦମ।
ଟଙ୍କା ନେଣ ଦେଣ ହେଇଥିଲା ଗୁରୁ କନସଲଟାଣ୍ଟକୁ ସେମିତି କିଛି?
କିଛି ମୁଁ ଜାଣିନି, ମୁଁ କିଛି ଜାଣିନାହିଁ।
ମ୍ୟାଡ଼ାମ, ଇଡି ଆପଣଙ୍କ ସହିତ ଯୋଗାଯୋଗ କେବେ କିଛି କରିଥିଲା କି? କିଛି ଡକ୍ୟୁମେଣ୍ଟ କାଗଜପତ୍ର ଦେଇଛି କି?
କାଗଜପତ୍ର ବୋଇଲେ କ'ଣ, କାଲି ଗୋଟେ ଲେଟର ଆସିଥିଲା 25 ଲକ୍ଷ ବାବଦରେ ଆସିଥିଲା, ତା ଛଡ଼ା ତ ଅଲଗା କିଛି ନାହିଁ।
ହଁ ମ୍ୟାଡ଼ାମ, କ'ଣ ଲେଟର ଆସିଥିଲା, ଇଡି କ'ଣ କହିଥିଲା?
ଆସୁଛି 6 ନମ୍ବର 10 ନମ୍ବର ଦେଖ, ଦେଖ ଆସୁଛି।
25 ଲକ୍ଷ କଥା ହିଁ ତ, ଅଲଗା କିଛି ମୁଁ ଜଣା ହିଁ ନାହିଁ।